ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ପଇସା, ତେବେ କରନ୍ତୁ ଏହି ଉପାୟ, ସଙ୍ଗେ ସଙ୍ଗେ ପାଇବେ ଆପଣଙ୍କ ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓରେ ଦେଖିନେବା। ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବହୁତ ଦିନରୁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି, କାଳିଆ ଯୋଜନା ତାଙ୍କୁ କେବେ ମିଳିବ, କିନ୍ତୁ ତାଙ୍କ ଅପେକ୍ଷାର ଅନ୍ତ ହୋଇଛି। କାଳିଆ ଯୋଜନା ଟଙ୍କା ଆଜି ଭାଇମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଖାତାକୁ ଟଙ୍କା ଦେବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଚାଷୀ ଭାଇଙ୍କ ଖାତାକୁ ଆଜି କେତେ ଟଙ୍କା ଆସିବ, ଆସନ୍ତୁ ଜାଣିବା ଏବଂ ଜାଣିନେବା କେଉଁମାନଙ୍କୁ ମିଳିବ ଟଙ୍କା ଏବଂ ଯେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନା 2018 ମସିହାରେ ଲାଗୁ କରାଯାଇଥିଲା। ଓଡ଼ିଶା ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆଜି ମିଳିବ କାଳିଆ ଯୋଜନାର ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଦେବାକୁ ଚାହୁଁଛନ୍ତି। ଅକ୍ଷୟ ତୃତୀୟା ଅବସରରେ ଆଜି ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମରେ କାଳିଆ ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଏଥିରେ ଉପକୃତ ହେବେ। କାଳିଆ କିସ୍ତି ବାବଦରେ 800 କୋଟି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର, ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ କାଳିଆ ଯୋଜନାକୁ 2018 ମସିହାରେ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାଳିଆ ଯୋଜନା ଚାଷୀ ଭାଇମାନେ ଉନ୍ନତି ପାଇଁ ଆରମ୍ଭ କରିଥିଲେ ଏବଂ କାଳିଆ ଯୋଜନାରେ ମଧ୍ୟ ଚାଷୀ ଭାଇଙ୍କର ଉନ୍ନତି ହୋଇଛି। ଚାଷୀମାନେ ଏହି କାଳିଆ ଯୋଜନାକୁ ଟଙ୍କାକୁ ନେଇ ବିହନ, କୀଟନାଶକ ଔଷଧ କିଣୁଛନ୍ତି ଏବଂ ଚାଷୀ କାର୍ଯ୍ୟରେ ଲଗାଉଛନ୍ତି। ତେବେ ଦର୍ଶକ ବନ୍ଧୁ, 2022 ମାର୍ଚ୍ଚ 30ରେ କାଳିଆ ଯୋଜନାର ଅନ୍ତିମ ତାରିଖ ଥିଲା, କିନ୍ତୁ ଏହି କାଳିଆ ଯୋଜନା ତାରିଖକୁ ବଢ଼ାଇ ଦିଆଯାଇଛି ଏବଂ ଏହାକୁ ଆହୁରି 2 ବର୍ଷ ପାଇଁ ବଢ଼ାଇ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, କରୋନା ମହାମାରୀରେ ଅନେକ ଲୋକ ନିଜର ରୋଜଗାର ହରାଇଥିଲେ ଏବଂ ଅନେକ ଦିନ ଧରି କିଛି ବି ରୋଜଗାର କରିନଥିଲେ। ସେଥିପାଇଁ ସରକାର ସେମାନଙ୍କ ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏହି କାଳିଆ ଯୋଜନାର ଶେଷ ତାରିଖକୁ ଆହୁରି ବଢ଼ାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଟଙ୍କା ପାଇବା ପାଇଁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳିବ ଏବଂ ଏବେ 5000 ଟଙ୍କା ମିଳିବ ନାହିଁ, 2000 ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ପୂର୍ବ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ 4000 ଟଙ୍କା ମିଳିପାରେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଯୋଗ୍ୟ ଚାଷୀ ହୋଇ ମଧ୍ୟ ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଆମର ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ।